ଅଙ୍ଗଦାନ କରି ଚର୍ଚ୍ଚାରେ ମୃତ ଚାଷୀ। ଗଜପତି ଜିଲ୍ଲା ମୋହନା ଥାନା ଜାଲିବାଡ଼ି ଗାଁର ରମେଶ ରଣସିଂ ମାର୍ଚ୍ଚ 31ରେ ସମ୍ପର୍କୀୟଙ୍କ ସହ ବାଇକ୍ରେ ଯାଉଥିଲେ। ବଡସିନ୍ଧବା ନିକଟରେ ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏ ଦୁର୍ଘଟଣାରେ ଉଭୟ ଗୁରୁତର ଆହତ ହୋଇଥିଲେ। ରମେଶଙ୍କୁ ପ୍ରଥମେ ଚନ୍ଦ୍ରଗିରି ମେଡିକାଲ, ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ଏହାପରେ ଶ୍ରୀକାକୁଲମ ମେଡିକାଲରେ ଚିକିତ୍ସାଧୀନ ଥିଲେ ରମେଶ। ଚିକିତ୍ସାଧୀନ ଅବସ୍ଥାରେ ଶ୍ରୀକାକୁଲମ ମେଡିକାଲରେ ଗତକାଲି ରମେଶଙ୍କର ମୃତ୍ୟୁ ହୋଇଛି। ତେବେ ରମେଶଙ୍କ ହୃତ୍ପିଣ୍ଡ ଓ କିଡନୀ ଦାନ କରିଥିବା କହିଛନ୍ତି ରମେଶଙ୍କ ପୁଅ। ଅଙ୍ଗଦାନ କରି ତାଙ୍କ ବାପା ଅନ୍ୟର ଜୀବନ ବଞ୍ଚାଇବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା କହିଛନ୍ତି ତାଙ୍କ ପୁଅ। ଗାଁରେ ମରଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କର ଏହି ମହତ ଦାନ ପାଇଁ ମୋହନା ଥାନା ପୋଲିସ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି।
ସୁଖରେ ଦୁଃଖରେ ସବୁବେଳେ ମୋତେ ପ୍ରେରଣା ଦେଉଥିଲେ। ଆଉ ଖୁସି ଲାଗୁଛି ଗୋଟେ ଜିନିଷ ଯେ ଜୀବନ କାଳ ଭିତରେ ଯେଉଁ ଗଲା ପରେ ସିଏ ଯେଉଁ ଆମର ଯେଉଁ ଅଙ୍ଗଦାନ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଅଙ୍ଗଦାନ ଦେଇଛନ୍ତି, ତା ପାଇଁ ମୁଁ ମୋ ପଞ୍ଚାୟତ ତରଫରୁ ଏବଂ ମୋ ଗାଁ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।